ଯିଏକି ବିଜେଡି ପ୍ରାର୍ଥୀ, ତାଙ୍କର ସବୁ ରାଉଣ୍ଡରେ ଅଧିକ ସଂଖ୍ୟକ ମତଦାନ ମିଳୁଛି। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା, କ'ଣ ପ୍ରକୃତରେ ଏହାର କାରଣ ଏବଂ ଭୋଟରମାନେ କାହିଁକି ତାଙ୍କୁ ବାଛିଛନ୍ତି। ଆଜ୍ଞା, କ'ଣ କହିବେ, କିଭଳି ଦେଖୁଛନ୍ତି ସମଗ୍ର ଗଣତି ପ୍ରୋସେସକୁ?
ଦେଖନ୍ତୁ, ମୁଁ କହି ରଖିବା ପାଇଁ ଚାହେଁ, ଡେଲାଙ୍ଗ ପିପିଲି ଗୋଟେ ସ୍ୱାଭିମାନୀ ମାଟି। ଏଠି ଯେତେ ବଡ଼ ବଡ଼ କଥା କହିଲେ ସେମାନେ ବିଶ୍ୱାସ କରିବେନି। ସେମାନଙ୍କୁ ଯିଏ କାମ କରିଛି, ଯିଏ ମାଟି ପାଇଁ ସଦାବେଳେ ସୁଖ ଦୁଃଖରେ ତାଙ୍କ ପାଇଁ ସାଥୀ ହେଇକି ରହିଛି, ତାକୁ ହିଁ ସେମାନେ ଆଶୀର୍ବାଦ ଦେବେ, ତାକୁ ହିଁ ଭୋଟ ଦେବେ ଏବଂ ସେୟା କରିଥିଲେ। ସେଇ ଯୋଗୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ 5 ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସ୍ୱର୍ଗତ ପ୍ରଦୀପ ମହାରଥୀ 7 ଥର ବିଧାୟକ ହେଇଥିଲେ। ସେଇ ଜିନିଷ ମୁଁ ବି ରଖିବା ପାଇଁ ଚାହେଁ। ଜନତା ମୋର ମାଲିକ, ତାଙ୍କ ପାଖକୁ ଯିବି, ତାଙ୍କର ସୁବିଧା ଅସୁବିଧା ଯେଉଁ ଆଗରୁ ବି ମୁଁ ନିଷ୍ପତ୍ତି କରିଛି, ତାଙ୍କ ପାଖରେ ପହଞ୍ଚିକି ତାଙ୍କର ସୁବିଧା ଅସୁବିଧା ବୁଝିକି ତାଙ୍କ ପାଖରେ ସେଇ ପହଞ୍ଚିକି ସମାଧାନ କରିବାର ଅଛି।
କିନ୍ତୁ ଆଉ ଗୋଟେ କଥା ରୁଦ୍ରବାବୁ, ଯେତେବେଳେ ଇଲେକ୍ସନ ହେଇଥିଲା, ଯେତେବେଳେ ମତଦାନ ଦେବାକୁ ଭୋଟରମାନେ ଆସୁଥିଲେ, ତାଙ୍କ ମନ ଭିତରେ ଅଶେଷ ଉତ୍ସାହ ଥିଲା ଏବଂ ଅଧିକ ସଂଖ୍ୟକ ମହିଳାମାନେ ଆସିକରି ବୁଥରେ ଭୋଟ ଦେଉଥିଲେ ଏବଂ ଗୁଞ୍ଜରଣ ମଧ୍ୟ ଆପଣଙ୍କ ସପକ୍ଷରେ ରହିଥିଲା। କ'ଣ କହିବେ?
ନିଶ୍ଚିତ ରୂପେ ଦେଖନ୍ତୁ, ପାଖାପାଖି ବର୍ଷେ ହେଇଗଲା ଅଞ୍ଚଳରେ କେହି ବିଧାୟକ ନାହାନ୍ତି। ବାପାଙ୍କର ଦେହାନ୍ତ ପରେ ଦୁଇ ଦୁଇ ଥର ଇଲେକ୍ସନଟି ସ୍ଥଗିତ ଥିଲା ବିଭିନ୍ନ କାରଣ ଯୋଗୁଁ ଏବଂ ତୃତୀୟ ଥର ଇଲେକ୍ସନ ଯେଉଁ ହେଉଥିଲା, ମୁଁ ନିଶ୍ଚିତ ରୂପେ ଆପଣ ଯେଉଁ ଜିନିଷଟି କହୁଛନ୍ତି, ମୁଁ ବି ସେଇ ଉତ୍ସାହ ଦେଖିଛି ମାଆମାନଙ୍କର, ଗୁରୁଜନମାନଙ୍କର। ଏବଂ ସବୁଠୁ ବଡ଼ ଜିନିଷ ହେଲା ନୂଆ ନୂଆ ୟଙ୍ଗ ଭୋଟର, ୟୁଥ୍ ଭୋଟର ବହୁତ ଆସିକି ଭୋଟ ଦେଇଛନ୍ତି ଏବଂ that is a very positive sign ଆମ ଫ୍ୟୁଚର ଜେନେରେସନ୍ ପାଇଁ। ପଲିଟିକ୍ସରେ ବି ୟୁଥ୍ ଆଗକୁ ଆସୁଛନ୍ତି, ଇଣ୍ଟରେଷ୍ଟ ଶୋ କରୁଛନ୍ତି। ନିଶ୍ଚିତ ରୂପେ ଆଶା ଏବଂ ବିଶ୍ୱାସ ଯେଉଁ ମୋ ଉପରେ ଦେଖେଇଛନ୍ତି, ନିଶ୍ଚିତ ରୂପେ ସେ ଆଶା ଏବଂ ବିଶ୍ୱାସ ମୁଁ ରଖିବି। ଆହୁରି ପାଖାପାଖି 10 ରାଉଣ୍ଡ ବାକି ଅଛି। ଯାହା ନିଷ୍ପତ୍ତି ବାହାରିବ, ଯାହା ନିର୍ଣ୍ଣୟ, ଯାହା ନିଷ୍ପତ୍ତି ରହିବ ଜନସାଧାରଣଙ୍କ, ସେଇ ନିଷ୍ପତ୍ତିକୁ ମାନିକି ଆଗକୁ କାମ କରିବାର ଅଛି।
ଯେଉଁ ରାଉଣ୍ଡକୁ ଦେଖିବେ ଯେ ସେ ରାଉଣ୍ଡରେ ବି ମହାରଥୀ ପଛରେ ନାହାନ୍ତି, ସବୁବେଳେ ଲିଡ୍ରେ ରହିଛନ୍ତି।
ସେଇଟା ହେଲା ଜନସାଧାରଣଙ୍କର ଆଶୀର୍ବାଦ, ମୋ ଉପରେ ବିଶ୍ୱାସ, ଯେଉଁ ଭଲ ପାଇବା ଥିଲା। ମୁଁ ଆଗରୁ ବି କହିଥିଲି, କିଛି ପ୍ରତିଶ୍ରୁତି, କିଛି ପ୍ରଲୋଭନ ଦେଖେଇକି ମୁଁ ରାଜନୀତି କରିବା ପାଇଁ ଆସିନଥିଲି। ମୁଁ ଅଞ୍ଚଳ ପାଇଁ କାମ କରିବା ପାଇଁ ଆସିଥିଲି ଏବଂ ମୁଁ ଧନ୍ୟବାଦ ଦେବି ଆପଣଙ୍କ ଜରିଆରେ ଡେଲାଙ୍ଗ ପିପିଲି ଅଞ୍ଚଳର ଜନସାଧାରଣଙ୍କୁ, ଶାନ୍ତି ଶୃଙ୍ଖଳାରେ ଇଲେକ୍ସନଟିକୁ କମ୍ପ୍ଲିଟ୍ କରିଛନ୍ତି ଏବଂ ସବୁଠୁ ହାଇଏଷ୍ଟ ପରସେଣ୍ଟେଜ ଅଫ୍ ପୁଲିଂ ହେଇଛି। ଆଉ ଥରେ ଧନ୍ୟବାଦ ଦେଉଛି ଏବଂ ଏଇ ବିଶ୍ୱାସ ସଦାବେଳେ ମୋ ଉପରେ ଯେଉଁ ଅଛି ତାକୁ ରଖିବି ଏବଂ ମାଟି ପାଇଁ କାମ କରିବି।
ତଥାପି ପିପିଲିରେ କ'ଣ ମୁଖ୍ୟ ସମସ୍ୟା ରହିଛି, ଯେଉଁ ସମସ୍ୟାକୁ ଆପଣ ଦୃଷ୍ଟିରେ ରଖିଛନ୍ତି ଏବଂ ତାକୁ ପ୍ରାଥମିକତା ଭିତ୍ତିରେ ଆଗେ ସେଇ କାମକୁ ଆପଣ ସାରିବା ପାଇଁ ନିଷ୍ପତ୍ତି ନେଇଛନ୍ତି?
ନିଶ୍ଚିତ ରୂପେ ପ୍ରଥମ ଯେଉଁ ବେସିକ୍ ନେସେସିଟି ରହିଛି, କେଉଁଠି ରାସ୍ତା କାମ ଦରକାର, ରିପେୟାର ହେବା ଦରକାର, କେଉଁଠି ନୂଆ ରାସ୍ତା ହେବା ଦରକାର, କେଉଁଠି ପାନୀୟ ଜଳ ସମସ୍ୟା ଅଛି, ଆଉ ବିଭିନ୍ନ ସମସ୍ୟା ଅଛି, ହେଲ୍ଥ ସେକ୍ଟର ଯେଉଁଠି ସମସ୍ୟା ଅଛି, ସେଇ ଜିନିଷକୁ ପ୍ରଥମ ପ୍ରାୟୋରିଟି ରହିବ, ତାକୁ ଗୁରୁତ୍ୱ ଦେବି। ଏବଂ ବାପାଙ୍କ ଦେହାନ୍ତ ପରେ ଯେଉଁ କାମଟି ଗୋଟେ ଏମ୍ଏଲ୍ଏର ଦାୟିତ୍ୱରେ ଯେଉଁଟା ହୁଏ, ଯେଉଁଟା ପେଣ୍ଡିଂ ରହିଯାଇଛି, ତାକୁ କେମିତି କମ୍ପ୍ଲିଟ୍ କରିବି, ସେଇଟା ଫୋକସ୍ ରହିବ।
ବାପାଙ୍କର ଏ ଯେଉଁ ଆଜି ଯେଉଁ ଶ୍ରାଦ୍ଧ ରହିଥିଲା ଏବଂ ଶ୍ରାଦ୍ଧ ଦେଇକି ଆସିଛନ୍ତି, କିନ୍ତୁ ତାଙ୍କର ଶ୍ରାଦ୍ଧ ଦିବସରେ ଆପଣଙ୍କର ବିଜୟ ଯାତ୍ରା ଧୀରେ ଧୀରେ ସମ୍ଭାବନା ସୃଷ୍ଟି ହେଇଛି।
ଦେଖନ୍ତୁ, ଆହୁରି ଯାହା ମୁଁ କହୁଥିଲି, ଅଧା କାଉଣ୍ଟିଂ ସରିଛି, ଆହୁରି ଅଧା ବାକି ଅଛି। ଯାହା ନିଷ୍ପତ୍ତି ରହିବ, ମୁଁ ଏମ୍ଏଲ୍ଏ ହୁଏ କି ନ ହୁଏ, ମୁଁ ମାଟି ପାଇଁ କାମ କରିବା ପାଇଁ ଆସିଛି ଏବଂ ସେଇ ଲକ୍ଷ୍ୟରେ କାମ କରିବି। ଯାହା ଆଦେଶ ରହିବ ସେ ଆଦେଶକୁ ମାନିବି, ମାଲିକର ଆଦେଶ ସେବକ କରିବ।
ଆଜି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି?
ନିଶ୍ଚିତ ରୂପେ ସଦାବେଳେ ପ୍ରଭୁଙ୍କର, ମୁଁ ଯେତେବେଳେ ବି ଆସେ ପୁରୀ, ବାପାଙ୍କଠୁ ଶିଖିଛି, ବାପାଙ୍କ ସହିତ ବି ମୋ ପାଇଁ ଗୋଟେ ଇମୋସନାଲ ମୁମେଣ୍ଟ। ବାପା ଯେତେବେଳେ କାଉଣ୍ଟିଂ ଷ୍ଟାର୍ଟ ହୁଏ, ମହାପ୍ରଭୁଙ୍କୁ ଆଶୀର୍ବାଦ ନେଇକି କାଉଣ୍ଟିଂକୁ ଆସନ୍ତି ଏବଂ ନିଶ୍ଚିତ ରୂପେ ସେଇ ରାସ୍ତାରେ ମୁଁ ବି ଚାଲିଛି। ଯାହା ହବ ପ୍ରଭୁଙ୍କ ଆଶୀର୍ବାଦ, କିନ୍ତୁ ଯେଉଁ ଭଲ ପାଇବା ରହିଛି ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ, ସେଇ ବିଶ୍ୱାସ ମୋ ଉପରେ ଦେଖିବା ପାଇଁ ମିଳୁଛି ଏବଂ ମୁଁ କାମ ସେଇ ବିଶ୍ୱାସ କେମିତି ରହିବ ଏବଂ ମାଟି ପାଇଁ କାମ କରିବି।
ବିରୋଧୀଙ୍କ ପାଇଁ କ'ଣ ମେସେଜ?
ବିରୋଧୀଙ୍କ ବିରୋଧରେ ମୁଁ କେବେ କହିକି ରାଜନୀତି କରିବାର ନାହିଁ, କି ଏବେ ନାହିଁ କି ଆଗକୁ ବି ନାହିଁ। ମୁଁ ମୋର ଯାହା ଉପରେ ବିଶ୍ୱାସ ଅଛି, ମୋର ମାଲିକ ଜନସାଧାରଣ, ତାଙ୍କର ମାଲିକ ପାଇଁ କାମ କରିବାର ଅଛି, ତା ଉପରେ ଫୋକସ୍ କରିବି।
ନିଶ୍ଚିତ ଭାବରେ ଆମେ କଥା ହେଉଥିଲେ ରୁଦ୍ର ପ୍ରତାପ ମହାରଥୀଙ୍କ ସହିତ। ସେ ସିଧାସଳଖ ତାଙ୍କର କହିବା କଥା ହେଉଛି, ବାପା ଯେଉଁ ସ୍ୱପ୍ନ ଦେଖିଥିଲେ, ଯାହା ଅଧୁରା ରଖିଥିଲେ, ତାକୁ ସେ ପୂରଣ କରିବେ ଏବଂ ଏଇ ଯେଉଁ ବିଜୟର ବାର୍ତ୍ତା ବର୍ତ୍ତମାନ ଆସୁଛି ଏବଂ ପ୍ରତି ରାଉଣ୍ଡରେ ଭୋଟରମାନେ ବା ପୁରୀ ପିପିଲିବାସୀମାନେ ତାଙ୍କୁ ସଂଖ୍ୟାଧିକ ମତଦାନ କରିକିରି ଯେଉଁ ପ୍ରକାର ପ୍ରଶଂସା ଦେଇଛନ୍ତି ଏବଂ ଯେଉଁ ଉଚ୍ଚ ସମ୍ମାନ ଜଣାଇଛନ୍ତି, ତାକୁ ନିଶ୍ଚିତ ଭାବରେ ମୁଁ ପାଳନ କରିବି ଏବଂ ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ସେ ବଦ୍ଧପରିକର ବୋଲି ସୂଚନା ଦେଇଛନ୍ତି। ପୁରୀର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସଞ୍ଜୟ ମହାପାତ୍ର, ଜି ମିଡ଼ିଆ।
ଦେଖନ୍ତୁ, ବର୍ତ୍ତମାନ ଯାହା ଆମର ପ୍ରତିନିଧି ସଞ୍ଜୟ କହୁଥିଲେ, କଥା ହେଉଥିଲେ ସିଧାସଳଖ ଭାବରେ ରୁଦ୍ରବାବୁଙ୍କ ସାଙ୍ଗରେ, ରୁଦ୍ରବାବୁ ଯେଉଁ କଥା ସବୁ କହିଲେ ପ୍ରକୃତରେ ତାହା କ୍ରିୟାନ୍ୱୟନ ନୁହେଁ, ପ୍ରକୃତରେ ପ୍ରତିଫଳିତ ହୁଏ। କାରଣ ଆମେ ନିଜେ ବୁଲିଛୁ। ଅବଶ୍ୟ ବିଜୁ ଜନତା ଦଳ ବହୁତ ବ୍ୟବଧାନରେ ଜିତୁଛି और ଏଇଟା ବି ଜିତିବାକୁ ଯାଉଛି, ଠିକ୍ ଅଛି, କିନ୍ତୁ କୋଉଠି ନା କୋଉଠି ଏ କଥା ବି ସତ୍ୟ, ଆମେ ବୁଲିଛୁ ଏବଂ ବିରୋଧୀ ଯେଉଁ କଥା କହୁଥିଲେ ଗ୍ରହଣୀୟ ହେଉନାହାନ୍ତି ଅଲଗା କଥା। ଯେଉଁଟା ଆପଣଙ୍କର କହୁଥିଲେ ସିଧାସଳଖ ଅକ୍ଷୟ ବାବୁ ଯେ କ୍ରେଡିବିଲିଟି ମୁଖ୍ୟ ମ୍ୟାଟର୍ସ, ଆପଣ କିଏ କହୁଛି ସିଏ କେତେ ବିଶ୍ୱସନୀୟ, ଯଦି ସିଏ ବିଶ୍ୱସନୀୟ ନୁହେଁ ତାହେଲେ ତା କଥା ଲୋକ ବିଶ୍ୱାସ କରିବେ ନା, ଏଇଟା ପ୍ରତିଫଳିତ ହେଇଛି। ମୁଁ ତ ଯିବି ଅକ୍ଷୟଙ୍କ ପାଖକୁ, କିନ୍ତୁ ଅପଡେଟ୍ ଆସିଛି 16 ରାଉଣ୍ଡ ସୁଦ୍ଧା, 16 ରାଉଣ୍ଡ ଗଣତି ସରିଛି और ବିଜୁ ଜନତା ଦଳ ଟୋଟାଲ ପାଇଛି 63,437 ଭୋଟ, 63437, 63,437। ଗୋଟେ ବିଜେପି ଭାରତୀୟ ଜନତା ପାର୍ଟି 46,002 ଭୋଟ ପାଇଛି और କଂଗ୍ରେସ ପାଇଛି 3,133, 3133 ଭୋଟ। ଯେଉଁଟା ଆପଣଙ୍କର 63,437 ବିଜେଡି, ବିଜେପି 46,002 और କଂଗ୍ରେସ 3133, 16 ରାଉଣ୍ଡ ସୁଦ୍ଧା। ଚର୍ଚ୍ଚା ଆଗକୁ ବଢ଼ାଇବା। ମୁଁ ସେଇ କଥାକୁ ନେଇ ପଚାରିବାକୁ ଯିବି ଅକ୍ଷୟବାବୁଙ୍କ ପାଖକୁ ଯେ ଯେଉଁ କଥା ଅକ୍ଷୟ ବାବୁ ଯେ ଆମେ ବୁଲିଛୁ ଯଶେଇପୁର ପଞ୍ଚାୟତ ସମଥିଙ୍ଗ, ମୋର ଯାହା ମନେ ପଡ଼ୁଛି, ମୁଁ ନିଜେ ଏଇ ରୁଦ୍ରବାବୁଙ୍କ ରାଲି ହେଉଥିଲା और ଆମେ କଭରେଜ ପାଇଁ ଯାଇଥିଲି और ସେଠି ଦେଖିବ କେନାଲ ରୋଡ଼ଟା ସାତ ଶଙ୍ଖକୁ ଯାଇ ଲିଙ୍କ କରିଛି, ଲୋକମାନେ ମୁଭ୍ କରୁଛନ୍ତି, ପୁରା ଜଙ୍ଗଲ ପିଚୁ ରାସ୍ତାଟିଏ ଗୋଟେ ହିଡ଼ ଭଳିଆ ରାସ୍ତା। ଏଇଟା ଗୋଟେ ପ୍ରସଙ୍ଗ ଯେଉଁ କଥାକୁ ମଧ୍ୟ ବିରୋଧୀ ଉଠେଇଥିଲେ। ତା ସହିତ ଅନ୍ୟାନ୍ୟ ବହୁତ ପ୍ରସଙ୍ଗ, ଫନି ସହାୟତା କଥା ଉଠିଛି। ଆମେ କିଛି ଜାଗାକୁ ଯାଇଥିଲୁ, ଆପଣଙ୍କର ମନେ ପଡ଼ୁନି ସେ ଏରିଆ ନାଁଟେ, ଆମେ ଯାଇଥିଲୁ ସେଠି ଆପଣଙ୍କର ଚାଳ ଘର ମାନେ ଛିଣ୍ଡିକିରି ସେଠି ପାଲଟିଏ ପଡ଼ିଛି, କଳା ପାଲ, ଆଜିକା ଡେଟ୍ରେ ବି ଅଛି, ବହୁତ ଘର ଏମିତି ଦେଖିଛୁ। ତାହେଲେ ଏ ପ୍ରସଙ୍ଗ ଗୁଡ଼ାକ ବିରୋଧୀ ବି ଉଠେଇଛନ୍ତି। ତାହେଲେ ଅକ୍ଷୟ ବାବୁ, ସେଇ ଲୋକ ଗୁଡ଼ାକ କାହିଁକି ଗ୍ରହଣ କଲେ ନାହିଁ? ସେଇ ଲୋକ ସେଇ କଥାକୁ ନେଇକି ତ ଭୋଟ ବିଜେଡି ବିରୁଦ୍ଧରେ ଦେବା କଥା, କାହିଁକି ଦେଲେ ନାହିଁ? ଏ କଥା ଆନ୍ଦୋଳିତ କରୁଛି। ଏ କଥା ବର୍ତ୍ତମାନ ଗୋଟେ ବଡ଼ ଚର୍ଚ୍ଚାର କାରଣ ଯେ ପ୍ରକୃତରେ କ'ଣ ପାଇଁ ଏତେ ସବୁ ଥାଇକି ବି ସେଇ ମୁଦ୍ଦା ଗୁଡ଼ାକ ବିରୋଧୀ ଉଠେଇକି ବି ବିଜେଡି ଏଡ଼େ ବଡ଼ ଗ୍ୟାପ୍ରେ ଜିତୁଛି ଆଉ ଜିତି ଚାଲିଛି ପୂର୍ବ ଗୁଡ଼ାକ? ଅକ୍ଷୟ।
ଦେଖନ୍ତୁ, ଆମେ ବି କେତେ ଅନେକ ଗୁଡ଼ିଏ ଜାଗାକୁ ଯାଇଥିଲୁ, ଯୋଉଠି ବି ଦେଖିଥିଲୁ ଗୋଟେ ଗୋଟେ ଯୋଉ ଫନିର ଯୋଉ ଆର୍ଥିକ ସହାୟତା କିମ୍ବା ଘର ଗୃହ ସହାୟତା, ଆପଣ ଦେଖିବେ ଗୋଟେ ଗୋଟେ ପରିବାରରେ ବାପ ପୁଅ ପରିବାର 2-3 ଜଣ ଲେଖା ପାଇଛନ୍ତି ଏବଂ ପ୍ରକୃତ ଯିଏ ଯୋଗ୍ୟ, ଯିଏ ପ୍ରକୃତ ପ୍ରଭାବିତ, ସେମାନଙ୍କୁ ମିଳିନାହିଁ। ଏ ଅସନ୍ତୋଷ ଥିଲା, ବହୁ ପରିମାଣରେ ଅସନ୍ତୋଷ ଥିଲା। କିନ୍ତୁ ଅସନ୍ତୋଷଟା ସବୁବେଳେ ଆପଣଙ୍କର ଭୋଟରେ କନଭର୍ଟ ହବ ସେଇ ଧାରଣାରେ ରହିବା ଗୋଟେ ବଡ ଭୁଲ ହବ ବା ବଡ ରିସ୍କ ହେଇଯିବ। ଯୋଉଟା ବିରୋଧୀ ଦଳ ମାନଙ୍କର ରହିଲା, ସେଇ ରିସ୍କଟା ସେମାନେ ନେଲେ ଯେ ଏଇ ଯୋଉ ଅସନ୍ତୋଷ ଅଛି, it will translate into votes. କିନ୍ତୁ ସେ ଅସନ୍ତୋଷ ମ୍ୟାନେଜ କରିବା ପାଇଁ ବିଜେଡି ପାଖରେ ଯୋଉ ଆପଣଙ୍କର ମେକାନିଜମ ରହିଛି, ଆପଣଙ୍କର ଦେଖନ୍ତୁ ସେମାନେ ସରକାରରେ ଅଛନ୍ତି, plus they have an well organized, well oiled machinery, ନିର୍ବାଚନ ମେସିନାରୀ ରହିଛି, ଯୋଉଥିରେ ତାଙ୍କର ଆପଣ ଦେଖନ୍ତୁ ବାଇ ଇଲେକ୍ସନର ତାଙ୍କର ନିର୍ଦ୍ଦିଷ୍ଟ ଗୋଟେ ଟିମ୍, ଯୋଉ ଆପଣଙ୍କର 2-4 ଜଣ ଅଛନ୍ତି, ତା ଟିମ୍ ଲିଡର୍ସ ଅଛନ୍ତି, ୱାର୍କର୍ସ ଅଛନ୍ତି, ସେମାନେ ଯେକୌଣସି ବାଇ ଇଲେକ୍ସନ ହଉଛି ନିଜ କାନ୍ଧରେ ରେସ୍ପନ୍ସିବିଲିଟି ନେଉଛନ୍ତି ଏବଂ ସକ୍ସେସଫୁଲି ତାଙ୍କର ଯୋଉ ଷ୍ଟ୍ରାଟେଜି ତିଆରି ହେଉଛି, ପ୍ରତି ଭୋଟରଙ୍କର ତାଙ୍କର ମାନେ ଫୋନ ନମ୍ବର, ତାଙ୍କର ଖାତା ଖତିଆନ ସବୁ ତାଙ୍କ ପାଖରେ ଅଛି। They are ensuring that they are reaching every possible voter, ତାଙ୍କର ସେଠି ପହଞ୍ଚନ୍ତି। ତ ତାକୁ ମ୍ୟାଚ୍ କଲା ଭଳି ଆପଣଙ୍କର ଗୋଟେ ଡେଡିକେଟେଡ ମେସିନାରୀ, ଆପଣଙ୍କ ଇଲେକ୍ସନ ମେସିନାରୀ ନାହିଁ ବା ଡେଡିକେଟେଡ ମେସିନାରୀ ମାନେ ଗୋଟେ ଡେଡିକେଟେଡ ଟିମ୍, ସେ ଟିମ୍ଟା ନାହିଁ। ନବୀନ ପଟ୍ଟନାୟକ ଯାଆନ୍ତୁ ନ ଯାଆନ୍ତୁ, ବର୍ତ୍ତମାନ ସେଇ ଯୋଉ ଟିମ୍ଟି ତାଙ୍କର ଏତେ ସୁନ୍ଦର ଭାବରେ କାମ କରୁଛି, they have the ability to win election under any conditions. ତ।